କିଛି ବାଟ କିଛି ସମୟ ଅଭୟାରଣ୍ୟ ଭିତରେ ବୁଲାବୁଲି କରିସାରିଲା ପରେ ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ଆମର ଜଣେ ଏ ଅଭୟାରଣ୍ୟରେ ନିୟୋଜିତ ଥିବା ଜଣେ କର୍ମଚାରୀ ଭାଇ। ତାଙ୍କୁ ଆମେ ପଚାରିବା କି କେମିତି ଅଭୟାରଣ୍ୟ ଯଦି ଜଣେ ପ୍ରଥମେ ଆସେ ବୁଲିବାକୁ, ତାହେଲେ କେମିତି କ'ଣ ବୁଲିବ, ବୁଲିଲେ ପାଦରେ କେତେ ବାଟ ଚାଲି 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 ଗଲା ପରେ କିଛି ଜୀବଜନ୍ତୁ ଦେଖିବା ପାଇବ। ଫାଇନାଲି କିଛି ବାଟ ଅତିକ୍ରମ କଲା ପରେ ଆମେ ଆସି ପହଞ୍ଚିଛୁ ଜଙ୍ଗଲ ଭ୍ୟୁ ହୋଟେଲରେ। ଏଠି ଆମେ ଲଞ୍ଚ କରିସାରିଛୁ ଏବଂ ଲଞ୍ଚ କରିସାରିଲା ପରେ ଏବେ ଆମେ ରେଡ଼ି ହେଇଯାଇଛୁ ଅଭୟାରଣ୍ୟ ମୁଖେ ଯାତ୍ରା କରିବା ପାଇଁ। ହାଏ, ନମସ୍କାର, ମୁଁ କାହ୍ନା। ମୁଁ ଆଜି ଆସି ପହଞ୍ଚିଛି ଏକ ନୂଆ ସ୍ଥାନରେ, ଯେଉଁଟାକି ଆପଣମାନେ ଜାଣିଥିବେ, ଆମ ଓଡ଼ିଶାର ହାତୀ ଅଭୟାରଣ୍ୟ ରୂପେ ପରିଚିତ ଚନ୍ଦକା ଡମପଡ଼ା ଅଭୟାରଣ୍ୟ। ମୁଁ ଏବଂ ମୋର ସାଙ୍ଗମାନେ ଦୁଇ ଜଣ ପରୀକ୍ଷା ଦେବା ପାଇଁ ଆସିଥିଲୁ। ଯେହେତୁ ପରୀକ୍ଷାଟି ଆଜି ପୋଷ୍ଟପୋଣ୍ଡ ହେଇଗଲା, ତ ଆମେ ତିନି ଜଣ ଯାକ ମିଶିକିରି ଚାହିଁଲୁ କି ବୁଲି ଆସିବୁ ଟିକେ। ଆଉ ଚାଲନ୍ତୁ, ଡେରି ନକରି ଚନ୍ଦକା ଅଭୟାରଣ୍ୟ ଭିତରେ କ'ଣ ସବୁ ରହିଛି ତାକୁ ଦେଖିବା। ଆପଣମାନେ ଦେଖିପାରୁଛନ୍ତି ଏଠିକାର ପ୍ରାକୃତିକ ଭ୍ୟୁ କେମିତି ରହିଛି, ଭଲ ଲାଗୁଛି। ଏ ଗୋଟେ ଷ୍ଟାଚୁ ତିଆରି ହେଇଛି। ବେସିକାଲି ଏଇଟା ଏଲିଫ୍ୟାଣ୍ଟ ସାଞ୍ଚୁଆରୀ ଭାବେ ଓଡ଼ିଶାରେ ଏବଂ ଇଣ୍ଡିଆରେ ମଧ୍ୟ ପରିଚିତ। କିଛି ବାଟ କିଛି ସମୟ ଅଭୟାରଣ୍ୟ ଭିତରେ ବୁଲାବୁଲି କରିସାରିଲା ପରେ ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ଆମର ଜଣେ ଏ ଅଭୟାରଣ୍ୟରେ ନିୟୋଜିତ ଥିବା ଜଣେ କର୍ମଚାରୀ ଭାଇ। ତାଙ୍କୁ ଆମେ ପଚାରିବା କି କେମିତି ଅଭୟାରଣ୍ୟ ଯଦି ଜଣେ ପ୍ରଥମେ ଆସେ ବୁଲିବାକୁ, ତାହେଲେ କେମିତି କ'ଣ ବୁଲିବ, ବୁଲିଲେ ପାଦରେ କେତେ ବାଟ ଚାଲି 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 ଗଲା ପରେ କିଛି ଜୀବଜନ୍ତୁ ଦେଖିବା ପାଇବ।
ନାଇଁ, ଆପଣ ଯଦି ପାଦରେ ବୁଲି ପାରିବେ, ପାଦରେ ବୁଲିଲେ 2-3 କିଲୋମିଟର ଯିବେ। 2-3 କିଲୋମିଟର କିଛି ଦେଖିବାକୁ ମିଳିବ କି ନ ମିଳିବ, ସେଟା ଗ୍ୟାରେଣ୍ଟି ବି ନାହିଁ। ଆଉ ଆପଣ ସଫାରି ଯଦି, ଆମର ସଫାରି ପଡ଼ୁଛି, ଘଣ୍ଟିକିଆ ପଡ଼ୁଛି 1000 ଟଙ୍କା, ଆଉ 2 ଘଣ୍ଟିଆଟା 2000 ଟଙ୍କା ପଡ଼ୁଛି ଏଇଠି ସିଟର। ଏଥର ଗଲେ ହରିଣ ଆଜ୍ଞା, ଏଥର ହରିଣ, ମୟୂର, ବାରହା, କୁଟୁରା, ଜଙ୍ଗଲୀ କୁକୁଡ଼ା ଏସବୁ ଦେଖିପାରିବେ।
ବାହାର ଯେଉଁ ଗାଡ଼ି ରହିଛି।
ଆମର ତ ପ୍ରାୟ ଏଇଟା ଆପଣ ଜାଣିଛନ୍ତି କି ଆମର ଏଇଟା ହାତୀ ଅଭୟାରଣ୍ୟ ରୂପେ ଓଡ଼ିଶାରେ ପରିଚିତ। ହାତୀ ଦେଖିବାକୁ ହେଲେ କେମିତି ଜଙ୍ଗଲ ଭିତରକୁ ଯିବାକୁ ପଡ଼ିବ, ଅଧିକ ଭିତରୁ?
ହାତୀ ଦେଖନ୍ତୁ, ହାତୀ ଦେଖିବାକୁ ହେଲେ ଆମର ଏଠୁ ସନ୍ଧ୍ୟାବେଳେ ହାତୀ ହିଁ ବାହାରୁଛନ୍ତି। ଅନ୍ଧାର ହେଲା ପରେ ହାତୀ ବାହାରିବେ। ଏବେ କେବେ ବାହାରିବେନି। ଏବେ ଅଛନ୍ତି 12 14 ହାତୀ ଅଛନ୍ତି ଆଉ 14ଟା ଅଛନ୍ତି ବର୍ତ୍ତମାନ ଜଙ୍ଗଲରେ।
ମାତ୍ର 12 14ଟା ହାତୀ?
ଆଉ ଆମର ଗୋଟେ କୁମାରଖୁଣ୍ଡି ଜାଗା ଅଛି, ସେଠି ବି ନନ୍ଦ, ଶଙ୍କର ବିଲି ଯୋଡ଼େ ହାତୀ ଅଛନ୍ତି।
ଆଜ୍ଞା, ଏଇ ଅଭୟାରଣ୍ୟଟି କେତେ କିଲୋମିଟର ସ୍କୋୟାରରେ ମାନେ ଅଛି?
କେତେ କିଲୋମିଟର?
193 square kilometer.
193 square kilometer.
ଆଜ୍ଞା, ତାହେଲେ ଏଇ ଯୋଉ ବାଟ, ସିଧା ବାଟଟା ଅଛି, ସେ ବାଟରେ ଅଳ୍ପ ବାଟ ଗଲା ପରେ ସେମିତି କିଛି ବେସିକାଲି କିଛି ଦେଖିବାକୁ ମିଳିଲେ ମିଳିପାରେ, ନ ମିଳିଲେ ନାହିଁ, କିନ୍ତୁ ସଫାରିରେ ଗଲେ ନିଶ୍ଚୟ ଦେଖିବାକୁ ପାଇପାରିବେ।
Sure.
ଆଜ୍ଞା, ଧନ୍ୟବାଦ। ବର୍ତ୍ତମାନ ମୁଁ ସେ ଆମର ଭାଇଙ୍କୁ ପଚାରୁଥିଲି, ତ କେମିତି ଅଭୟାରଣ୍ୟ ଭିତରକୁ ଆସିଲା ପରେ ଦେଖିବାକୁ ଯେ ଅଭୟାରଣ୍ୟରେ ଯେ ସବୁ ଜୀବଜନ୍ତୁ ରହିଛନ୍ତି, ସେମାନଙ୍କୁ କେମିତି ଆମେ ଦେଖିପାରିବା। ସେ ତ ତାଙ୍କ ସେ ଯାହା କହିଲେ କି ଆମର ଯେଉଁ ତାଙ୍କର ଅଭୟାରଣ୍ୟ ଭିତରେ ଯେଉଁ ସଫାରି ରଖାହେଇଛି, ସଫାରିରେ ଗଲା ପରେ ତ ଆମେ ବେସିକାଲି ଜଙ୍ଗଲ ଭିତରକୁ ଯାଇପାରିବା ଆଣ୍ଡ ସେଫ୍ଟିରେ ମଧ୍ୟ ଯାଇପାରିବା। ଗଲା ପରେ ଆମକୁ ଦେଖିବାକୁ ମିଳିପାରିବ କି ହାତୀ ହେଉ, ମୟୂର ହେଉ କି ହରିଣ ହେଉ, କୁଟୁରା ହେଉ, ଯାହା ସବୁ ଜୀବ ଜନ୍ତୁ ସବୁ ଅଛନ୍ତି ଦେଖିବାକୁ ମିଳିପାରିବ। ଏମିତି ବେସିକାଲି ପାଦରେ ଚାଲି ଚାଲି ଗଲେ ତ ଅଳ୍ପ କିଛି ଜୀବଜନ୍ତୁ ଦେଖିବାକୁ ପାଇପାରିବା। ତ ଚାଲନ୍ତୁ ଦେଖିବା କ'ଣ ସବୁ ଦେଖିବାକୁ ମିଳୁଛି। ଖାଲି ମଙ୍କି ଦେଖିବାକୁ ମିଳୁଛି।
କିଏ ମାରି ଗଲା, କଣ କରିବ?
ପୁରା ଜଙ୍ଗଲଟା ନା, ପୁରା ମାନେ ମେଲା ଜଙ୍ଗଲ ଏଇଟା, ମାନେ କୌଣସି ବାରିକେଡ ବି ନାହିଁ।
ବାରିକେଡ ନାହିଁ।
ଏଇଟା ହଁ, ଆକ୍ଚୁଆଲି ଏମିତି ଯିବା ଦ୍ୱାରା ବହୁତ ରିସ୍କ ଅଛି, କାରଣ ଆପଣ ଦେଖିପାରୁଥିବେ ଖୋଲା ଜଙ୍ଗଲ, ହୁଏତ କିଛି ଜୀବ, ସପୋଜ ଗୋଟେ ବାଘ ଯଦି ଆଟାକ୍ କରେ ତ ଆମେ ବେସିକାଲି କିଛି କରିପାରିବାନି। ତ ଆମେ ବାଘର ଆହାର ହେବା ଛଡ଼ା ଆଉ କିଛି ହେଇପାରିବନି। ତ ଜଙ୍ଗଲ ସଫାରି ଦ୍ୱାରା ଆସିବା ଦ୍ୱାରା ନା କ'ଣ ନା ସେଠି ତାଙ୍କର ଯେଉଁ ଟ୍ରେନର ଥାଆନ୍ତି, ସେସବୁ ଆମକୁ ଗାଇଡ଼ ଯେଉଁ ରହିଥାନ୍ତି, ସେ ଗାଇଡ଼ଙ୍କ ଦ୍ୱାରା ସେ ପ୍ରାୟତଃ ଜଣାଶୁଣା ତାଙ୍କୁ, ସେ କହିପାରିବେ କି ଏଇଠି ଏହା ଅଛି, ସେ ଏଇଠି ସେୟା ଅଛି। ତ ବେସିକାଲି ଚେଷ୍ଟା କରୁଛୁ କି କେତେ କିଛି ବାଟ ବୁଲାବୁଲି କରିକି ଏଣ୍ଡ କରିଦେବୁ, କାରଣ ବର୍ଷା ସିଜିନ୍, ଏକୁଟିଆ ବି ପାଦ ଚାଲିକି ଯିବାଟା ଆମ ପକ୍ଷରେ ଠିକ୍ ଲାଗୁନି। ଦେଖିପାରୁଛୁ ଜଙ୍ଗଲ ଭିତରେ ଗୋଟେ ଛୋଟ ପୁଷ୍କରିଣୀ ଭଳିଆ ରହିଛି, ଯୋଉଟାକି ବେଶ ୱାଟରଫଲର ସାଉଣ୍ଡ ହେଉଛି।
ସେଥିପାଇଁ ତା ଦେହରେ କେବଳ ବୁଲିବା ପାଇଁ କ'ଣ କହିଲ, ଗାଡ଼ି ଦରକାର, ଯୋଉ ଜାଲି ଟାଇପର ଗାଡ଼ି, ସେମିତି ବୁଲନ୍ତି।
ଓହୋ, ଜୀବମାନଙ୍କ ପାଇଁ ପାଣି ଗୋଟେ ଜାଗାରେ ସଂରକ୍ଷଣ କରି ରଖାହେଇଛି, ୱାଟର ରିଜର୍ଭେସନ କରା ରଖା ହେଇକି ଗୋଟେ ପଏଣ୍ଟକୁ ଛଡ଼ା ହେଉଛି।
ଇଏ କ'ଣ କହିଲ, ମୁଣ୍ଡ ମୁଣ୍ଡ ଖାଲି କପ କପ କରିବ, ବିନ୍ଧିବ।
ଅଭୟାରଣ୍ୟର କିଛି ଅଂଶ ଭିତରକୁ ଆସି ସାରିଲୁଣି। ଦେଖିପାରୁଥିବେ କେଉଁଭଳି ଜଙ୍ଗଲ ସବୁ ଚାରିପାଖରେ ରହିଛି। ଜଙ୍ଗଲ ପୁରା ଘେରି ରହିଛି ଅଭୟାରଣ୍ୟ ଚାରିପାଖ। ଜଙ୍ଗଲ ଭିତରେ ଜଙ୍ଗଲ ତ କହିଲେ ଅଭୟାରଣ୍ୟ ଆଉ। ଆଗରେ ପିଣ୍ଟୁ, ତାପରେ ଆଲୋକ, ଦୁଇ ଜଣ ଚାଲିଛନ୍ତି। ବହୁତ ସାହସର ସହିତ ପ୍ରୋଟେକ୍ସନରେ ଯାଉଛୁ ଆମେ। ଦେଖାଯାଉ, ଏପର୍ଯ୍ୟନ୍ତ ଏତେ ବାଟ ଆସି ସାରିଲୁଣି, କିଛି ଦେଖିବାକୁ ମିଳୁନି। ଖାଲି ତିନି ଚାରିଟି ମାଙ୍କଡ଼ ଆମେ ଦେଖିଥିଲୁ, ତା ଛଡ଼ା ଆଉ କିଛି ଦେଖିବାକୁ ମିଳୁନି। ହୁଏତ କମ୍ ସେ କମ୍ ଗୋଟେ ହରିଣଟି ଦେଖିବାକୁ ମିଳିଗଲେ ଟିକେ ଖୁସି ଲାଗିବ।
ଗୋଟେ ଗେଟ୍ ଭଲ ଭାବରେ କରିଦେଇଛି, ନହେଲେ ଭିତରୁ ପଶି ଆସିଲା ଆମ ବାରି ଯାହା ଇଏ ସେଇଆ। କଳା ବାଘ ଗୋଟେ।
ଏପର୍ଯ୍ୟନ୍ତ ଜଙ୍ଗଲ ମଝିକି ଆସି ସାରିଲୁଣି, ଗୋଟେ ଜୀବକୁ ଦେଖିବାକୁ ପାଇଲୁନି। କିନ୍ତୁ ଜୀବମାନଙ୍କର ପାଦ ଚଲା ଚିହ୍ନଟି ଦେଖିବାକୁ ମିଳୁଛି, ଦେଖିପାରୁଥିବେ।
ତଥାପି ଚାଲି ଚାଲି ଜଙ୍ଗଲ ଭିତରେ ବୁଲିବାଟା ଆମକୁ ବିପଦ ସଂକୁଳ ଲାଗୁଛି, ଭଲ ଲାଗୁନି।
ଡରିଲେ କ'ଣ ଗାଡ଼ି ଗୁଡ଼ା ଯିବା।
ନାଇଁ ନାଇଁ, ହବ।
କି ଗଛ ଥାନ୍ତା, ଫଳମୂଳ ଗଛ ଭାଙ୍ଗି ଯାଇଥିଲା। ସେଇଟା ଏଇଠି ସାରା ଗଛ ବୋଧେ। ହଁ, ଶାଳୁଆ ଗଛ। ତା ଭିତରକୁ ଟିକେ ଆସିବ।
ହୁଁ, ନା କ'ଣ?
ଡର ନା କଣ?
ଡର ନୁହେଁ।
ଏଗୁଡ଼ା ସବୁ ଗୋଟା
ଜଙ୍ଗଲ ସାରା ବୁଲି ଆସିଲୁଣି କିଛି ବାଟ ଚାଲି ଚାଲି, କିନ୍ତୁ ଏପର୍ଯ୍ୟନ୍ତ ଆମକୁ ଗୋଟିଏ ବି ହେଲେ ଜୀବଜନ୍ତୁ ଦେଖିବା ପାଇଁ ମିଳିଲାନି।
ବୁଝିଲୁ?
ଲାଗୁଛି ଖରାବେଳ ସମୟଟା, ସେମାନେ ବିଶ୍ରାମ ନେଉଛନ୍ତି। ଚରାବୁଲା କରିଥିଲେ ଦେଖିବାକୁ ମିଳିଥାନ୍ତା। ଯାହା ବି ହଉ, ଅଭୟାରଣ୍ୟ ଭିତରେ ତ ପଶିକି ବୁଲି ପାରୁଛୁ ଏବଂ ଦେଖିବାକୁ ମିଳିଲାନି। ଦେଖିବାକୁ ମିଳିଥିଲା ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇଥାନ୍ତି।
ଏଇଟା ଖାଲି ଦେଖିବା
ଏଇ ଯୋଉଟା ହଉଛି କଣ ପାଇଁ? ଦେଖିବା ପାଇଁ?
ଏଇ ଯୋଉ ୱାଚ୍ ଟାୱାରର ଏବେ କାମ ଚାଲିଛି।
वो जो काम कर रहा है वो किसके लिए? देखने के लिए?
सब देखने में, टूरिस्ट वूरिस्ट जब आएगा तो देखने के लिए।
क्या देखेंगे इसमें?
नहीं, वो टोटल
पेड़ को देखना।
सब चेंजिंग होगा।
ହଁ।
ये ब्रिज ऐसा ऐसा नहीं, ब्रिज पे चलो जब जाके।
और ଏଠି ପାଟି ନେଇଗଲା।
ହାଇ ଫ୍ରେଣ୍ଡ, ଜଙ୍ଗଲ ସାରା ବୁଲାବୁଲି କରିସାରିଲୁ, କିନ୍ତୁ ଆମକୁ କିଛି ବି ଜୀବଜନ୍ତୁ ଦେଖିବାକୁ ମିଳିଲାନି। ଯାହା ହେଉ, ଆପଣମାନେ ବି ଥରେ ଆସନ୍ତୁ। ଆମ ଓଡ଼ିଶାର ଚନ୍ଦକା ଅଭୟାରଣ୍ୟ ହାତୀ ଅଭୟାରଣ୍ୟ ରୂପେ ପରିଚିତ। ଆମେମାନେ ବି ପିଲାବେଳେ ବହିରୁ ପଢ଼ିକି ଆସିଛୁ ଏବଂ ଆପଣମାନେ ବି ଥରେ ବୁଲି ଆସନ୍ତୁ, ଦେଖନ୍ତୁ, ଜଙ୍ଗଲ ପରିବେଶକୁ ଉପଭୋଗ କରନ୍ତୁ। ଏବଂ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ। Thank you.